ବ୍ରାଉନ୍ ସୁଗାର ଡିଲ୍ ବେଳେ କଲେଜ ଛାତ୍ରଙ୍କୁ ମାଡ଼ି ବସିଲା ଏସ୍ଟିଏଫ୍। ଗିରଫ ଅଭିଯୁକ୍ତ ପୁରୀ ଏସ୍ଏଏସ୍ କଲେଜ ପିଜି ପ୍ରଥମ ବର୍ଷର ଛାତ୍ର ସୁଜିତ କୁମାର ମହାନ୍ତି। ନିମାପଡ଼ା ପେଟ୍ରୋଲ ପମ୍ପ ନିକଟରେ ଚେକିଂ ବେଳେ ତିନି ଜଣ ଅଭିଯୁକ୍ତ ଚମ୍ପଟ ମାରିଥିବା ବେଳେ ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଗିରଫ ଅଭିଯୁକ୍ତ ନିକଟରୁ ପାଖାପାଖି 1 କେଜି 80 ଗ୍ରାମର ବ୍ରାଉନ୍ ସୁଗାର ଜବତ ହୋଇଛି। ଜବତ ବ୍ରାଉନ୍ ସୁଗାରର ମୂଲ୍ୟ 1 କୋଟି 8 ଲକ୍ଷ ଟଙ୍କା ହେବ। ଗିରଫ ପରେ ଅଭିଯୁକ୍ତକୁ 15 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଅଭିଯୁକ୍ତ ଜଣକ କଲେଜ ଛାତ୍ର ହୋଇଥିବା ବେଳେ ତା ନିକଟରୁ ଏତେ ପରିମାଣର ବ୍ରାଉନ୍ ସୁଗାର କେଉଁଠୁ ଆସିଲା, ଅନ୍ୟ କେଉଁମାନେ ବ୍ରାଉନ୍ ସୁଗାର କାରବାରରେ ସୁଜିତ ସହିତ ସାମିଲ ରହିଛନ୍ତି, ଏନେଇ ତଦନ୍ତ ଆରମ୍ଭ ହୋଇଥିବା ଏସ୍ଟିଏଫ୍ ଏସ୍ପି କିଶୋର କୁମାର ପାଣିଗ୍ରାହୀ କହିଛନ୍ତି।
ରିଲାଏବଲ୍ ସୋର୍ସରୁ ଇନଫର୍ମେସନ୍ ପାଇଲୁ ଯେ ନିମାପଡ଼ା ପୁରୀ ଗୋଟେ ଜିଓ ପେଟ୍ରୋଲ ପମ୍ପ ଅଛି, ସେଠି ଗୋଟେ ବ୍ରାଉନ୍ ସୁଗର ଡିଲ୍ ହେବାର ଅଛି। ତେଣୁ ଆମେ ଗୋଟେ ପଠେଇଥିଲୁ ସ୍ପେଶାଲ ଟିମ୍, ନିମାପଡ଼ାକୁ ଯାଇଥିଲେ। ସେଠି ଜଣେ ଲୋକ ଗୋଟେ କ୍ୟାରି ବ୍ୟାଗ୍ରେ ଧରିଥିଲା କିଛି ସସ୍ପିସିୟସ୍ ଜିନିଷ। ତାକୁ ଚେକ୍ କଲାବେଳକୁ ତା ବ୍ୟାଗ୍ରୁ ବାହାରିଲା 1 KG 60 gram, 1 kg 60 gram brown sugar ବାହାରିଲା। ତାକୁ ଆମେ ଗିରଫ କରିଛୁ। ତା ନାଁ ହେଉଛି ସୁଜିତ କୁମାର ମହାନ୍ତି ଏଲିଆସ୍ ପାପୁଲୁ, ବାପା ନାଁ ପ୍ରଦୀପ କୁମାର ମହାନ୍ତି, ଗୁଆଳପଡ଼ା, ଥାନା ନିମାପଡ଼ା, ଜିଲ୍ଲା ପୁରୀ। ତେଣୁ ସେ ଯେହେତୁ ଇଲିଗାଲ ପୋଜିସନ୍, ତାର କନସିୟସ୍ ପୋଜିସନ୍ ସିଜର ହେଇଛି ବ୍ରାଉନ୍ ସୁଗର, ତାକୁ ଆମେ ଆରେଷ୍ଟ କରୁଛୁ। ସଂକ୍ରାନ୍ତ ଗୋଟେ କେସ୍ ହେଇଛି ଆମର STF police station case number 1 dated 6/1/2024 under section 21C NDPS Act 1985 ଏବଂ ତାକୁ ଆଜି ଆମେ ADJ court ନିମାପଡ଼ାକୁ ଫରୱାର୍ଡ଼ କରିବୁ। ଆପଣମାନେ ଜାଣିଛନ୍ତି ଯେ ଧଳା ଜହର ବିରୁଦ୍ଧରେ ଆମର ସ୍ପେଶାଲ ଡ୍ରାଇଭ୍ ଚାଲିଛି 2020 ମସିହାରୁ ଏବଂ ବର୍ତ୍ତମାନ ଯେ ଆମେ more than 75 kg of brown sugar ଜବତ କରିସାରିଲୁଣି। କୋକେନ୍ 200 ଗ୍ରାମ ସିଜର ହେଇଛି, 116 କୁଇଣ୍ଟାଲ ଗଞ୍ଜେଇ, 3 କେଜି 630 ଗ୍ରାମ ଅଫିମ ମଧ୍ୟ ଜବତ କରାଯାଇଛି।